ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେମିତି ଡେଲି କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରନ୍ତି। ତ 19 ମାର୍ଚ୍ଚର କରେଣ୍ଟ ଆଫେୟାର ମୁଁ ଜିକେକୁ ଲିଙ୍କ କରିବି ୟା ସହିତ, ପ୍ଲସ୍ ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ବି ଲିଙ୍କ କରିବି। ତ ସେଥିପାଇଁ ଏକ୍ଜାମର ଗୋଟିଏ ଦିନ ପୂର୍ବରୁ ବି କରେଣ୍ଟ ଆଫେୟାର ଦେଖିକି ଯାଆନ୍ତୁ, କାରଣ କ'ଣ କ୍ୱେଶ୍ଚନ୍ ପଡ଼ିଛି ଆଉ ତାକୁ ଲାଷ୍ଟ 6 ମାସ ସହିତ କ'ଣ ଲିଙ୍କ ଅଛି, ହୁଏତ ପରୀକ୍ଷାରେ ପଡ଼ିଯିବ ଡାଇରେକ୍ଟ ଆପଣଙ୍କର କାଲିର ଏକ୍ଜାମର ବି, ବୁଝିପାରିଲେ କି ନାହିଁ? ତ ସେଥିପାଇଁ ନିହାତି ଏଗୁଡ଼ା ଦେଖିବେ। 10-15 ମିନିଟ୍ର କଥା, ତ ସ୍ପିଡ଼ରେ ଦେଖିଦିଅନ୍ତୁ, କିନ୍ତୁ ଦେଖନ୍ତୁ। ତ ଆପଣଙ୍କର ଯେଉଁ LTR exam ଆସୁଛି, ପୋଲିସ SI, ଯେମିତି OSSC, OSSSC, OPSC, ASO, ଏଇ ଏକ୍ଜାମ୍ ସବୁ ନା OSSC, SSC, OPSCରେ ଆହୁରି ବହୁତ ଏକ୍ଜାମ୍ ଆସିବାର ଅଛି। ଆଉ ଯଦି ଭାବୁଥିବେ ନା ଏକ୍ଜାମ୍ ଆସିଲେ ପଢ଼ିବା ଷ୍ଟାର୍ଟ କରିବି, ତାମାନେ ନିଜେ ହଇରାଣ ହେଉଛନ୍ତି ଆପଣ, ବୁଝିପାରିଲେ କି ନାହିଁ? ଆଉ ଏକଦମ ଲାଷ୍ଟରେ ମୁଁ ଯେମିତି ଡେଲି ମୁଁ ଆପଣଙ୍କୁ ବତେଇ ଦେଉଛି କେମିତି ୟାର PDF ପାଇବେ ୱିଥ୍ ଆନ୍ସର, ୱିଥ୍ ଏକ୍ସପ୍ଲାନେସନ୍ ସହିତ। ମୁଁ ଯେମିତି ଲେଖୁଛି ଏକ୍ଜାକ୍ଟ ପ୍ୟାଟର୍ନରେ ଯାହା ବି ଲେଖିବି, ତ ଲାଷ୍ଟରେ ମୁଁ ବତେଇବି। ଆଉ ଏଠି ଟାଇମ୍ ଲସ୍ କରିବାନି। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିଥିବେ ଆଉ ଲାଇକ୍ କରିବେ, ସେୟାର କରିବେ, ଯଦ୍ୱାରା ଯେତେବେଳେ ଯେଉଁ ଭଳିଆ କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ସବୁଠୁ ବେଷ୍ଟ ପ୍ରିମିୟମ୍ ବାଲା, ଏକଥା ବି ଆପଣମାନେ ଜାଣିଥିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା, ଆଉ ଟାଇମ୍ ଲସ୍ କରିବା ନାହିଁ। ଆଚ୍ଛା, where has the thermal research centre been inaugurated? ବୁଝିଲେ ନା, କୋଉଠି ଥର୍ମାଲ ରିସର୍ଚ୍ଚ ସେଣ୍ଟରଟା ଇନାଗୁରେଟେଡ୍ ହେଇଛି? ବଢ଼ିଆ କ୍ୱେଶ୍ଚନଟେ। ମୋତେ କହିଲେ, ବଡ଼ ସିମ୍ପଲ କ୍ୱେଶ୍ଚନ। କହିବେ ସାର୍ IIT Bombay. ମୁଁ କହିବି ଜମା ନୁହେଁ, IIT Madras ମାରିକି ଆଗକୁ ବଢ଼ିବେ। ଦେଖନ୍ତୁ, ଆକ୍ଚୁଆଲି କ'ଣ ଏ ଯେଉଁ ଥର୍ମାଲ ରିସର୍ଚ୍ଚ ସେଣ୍ଟରଟା କ'ଣ କହିଲେ, ଯେଉଁ ବର୍ତ୍ତମାନ ଟେମ୍ପରେଚର ଚାରିଆଡ଼େ ସବୁ ବଢ଼ିବ, ତ କୋଉଠି କ'ଣ ଟେମ୍ପରେଚର ବଢ଼ୁଛି, ଅଲଗା ଅଲଗା ଜାଗାକୁ ରିଡ୍ କରାଯିବ। ରିଡ୍ କରାଯାଇ କ'ଣ ସେଇ ସବୁ ଜାଗାର ଟେମ୍ପରେଚରକୁ ମ୍ୟାନେଜ କରାଯିବ, କେମିତି କମ୍ କରିହେବ କି, ତ ସେଇ ସବୁ ଜିନିଷ ଉପରେ କାମ କରାଯିବ। ବଡ଼ ସିମ୍ପଲ କ୍ୱେଶ୍ଚନ। ମୋତେ ବାକି ଏ ରିଲେଟେଡ୍ ତ ନୁହେଁ, ମୁଁ ଗୋଟେ ଖାଲି ଜଷ୍ଟ ଏମିତି ଗୋଟେ ପଚାରୁଛି, ଗୋଟେ ଛୋଟିଆ ହୋମୱାର୍କ ଟିଏ ପ୍ରଥମ କ୍ୱେଶ୍ଚନ ଆଜି ଦଉଛି, ମାଇ ଡିୟର ଅଲ୍। ଯେମିତିକି ମୋତେ ଆପଣମାନେ କହିବେ ଇସ୍ରୋର ନୂଆ ଚେୟାରମ୍ୟାନ୍ କିଏ ହେଇଛନ୍ତି, ନ୍ୟୁ ଚେୟାରମ୍ୟାନ୍ କିଏ ହେଇଛନ୍ତି, ମୋତେ ଏକଥା କହିବେ। ହେଲା, ତା ସହିତ ଆଉ କ'ଣ କହିବେ ନା DRDOର ନ୍ୟୁ ଚେୟାରମ୍ୟାନ୍ କିଏ ହେଇଛନ୍ତି। ତ ଏଇ ଦୁଇଟା କ୍ୱେଶ୍ଚନ୍ ଆପଣମାନେ ମୋତେ ଆନ୍ସର ଦେବେ ତ ଦେବେ, ନହେଲେ ମୁଁ ଆର କାଲି କହିଦେବି। ଆଚ୍ଛା ଶୁଣନ୍ତୁ, ଏଇଟା ଗୋଟେ ବଡ଼ ଇଣ୍ଟରେଷ୍ଟିଂର କଥା, କ୍ୱେଶ୍ଚନ୍ ଟିଏ ବି। Who has been awarded with the Golden Mercury Prize? ବଢ଼ିଆ କ୍ୱେଶ୍ଚନ୍ ୟାର। ଦେଖନ୍ତୁ, ଗୋଲ୍ଡେନ୍ ମର୍କ୍ୟୁରୀ ପ୍ରାଇଜ୍ରେ କିଏ ଆୱାର୍ଡେଡ୍ ହେଇଛି? ଅନିଲ ପ୍ରଧାନ, ଶ୍ରୀ ଶ୍ରୀ ରବିଶଙ୍କର, ମୋହନଜୀ ନା ଦଲାଇ ଲାମା? ଫଟୋ ଦେଖିକି ଜାଣିପାରୁଥିବେ ଇଏ ହେଉଛନ୍ତି ଦଲାଇ ଲାମା। କିନ୍ତୁ ଶୁଣନ୍ତୁ ୟାର, ଦେଖନ୍ତୁ, ଅପସନ୍ ନମ୍ବର ଡି। ଯେଉଁମାନଙ୍କୁ ଲାଗୁଛି ଟାଇମ୍ ଲସ୍, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ପଳେଇବେ, ନହେଲେ ଏଇଠି ବହୁତ ଜିନିଷ କହିବି। ଯେମିତି ଅନିଲ ପ୍ରଧାନ ପାଇଥିଲେ ଆୱାର୍ଡ, କ'ଣ ତାଙ୍କୁ ଦିଆହେଇଥିଲା ନା ରୋହିଣୀ ନାୟର ଆୱାର୍ଡ। ନାୟାର ଆୱାର୍ଡ ଇମ୍ପୋର୍ଟାଣ୍ଟ କି ନୁହେଁ ରେ? ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେମିତି ଶ୍ରୀ ଶ୍ରୀ ରବିଶଙ୍କର ଆପଣ ଜାଣିଥିବେ, ଏଙ୍କୁ ଫିଜି ଏଙ୍କୁ କ'ଣ ଦେଇଛି ନା ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଦେଇଛି। ହାଇଏଷ୍ଟ ସିଭିଲିଆନ ଆୱାର୍ଡ ପାଇଯିବେ, ଏକଦମ ଡାଇରେକ୍ଟ କ୍ୱେଶ୍ଚନ ପାଇବେ। Fiji highest civilian award recently କାହାକୁ ଦେଲା ନା ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ। ଆଚ୍ଛା, ମୋହନାଜୀ ଯୋଉ ଦେଖିଛନ୍ତି, ଇଏ କ'ଣ? ମୁଁ କହିବି ଏଙ୍କୁ ତ ହ୍ୟୁମାନିଟେରିଆନ ଆୱାର୍ଡ ମିଳିଛି। ହ୍ୟୁମାନିଟେରିଆନ ଆୱାର୍ଡ, ବୁଝିପାରିଲେ ନା? ତ ଏଙ୍କୁ ହ୍ୟୁମାନିଟେରିଆନ ଆୱାର୍ଡ ମିଳିଲା। ଯେମିତି ଶୁଣନ୍ତୁ, ଆଉ ବି ଗୋଟେ ଜିନିଷ ମୁଁ କହୁଛି, ଯୋଉ ଏଇ ରିସେଣ୍ଟଲି ବି ଜାଣିଥିବେ ଆପଣ, Time Person of the Year award, Time Person of the Year award 2024ଟା 2025ରେ ଦିଆଗଲା। କାହାଙ୍କୁ ମିଳିଛି କହିଲେ ନା US ର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ, ବୁଝିଲେ ନା? ଗଲ୍ଫ ଅଫ ମେକ୍ସିକୋର ନାଁ ଚେଞ୍ଜ କରିକି କ'ଣ କରିଛନ୍ତି ମତେ ଆପଣମାନେ ଜଣେଇବେ। କିଏ? ସେଇ ଡୋନାଲ୍ଡ ଟ୍ରମ୍ପ। ଆଚ୍ଛା, ଦଲାଇ ଲାମାଙ୍କୁ ତ ମିଳିଲା ଗୋଲ୍ଡେନ ମର୍କ୍ୟୁରୀ ପ୍ରାଇଜ। ମୁଁ କହିବି ଠିକ ଅଛି, କାହିଁକି ମିଳିଲା ତାଙ୍କୁ ନା ସିଏ ଆକ୍ଚୁଆଲି ପିସ୍କୁ, ଶାନ୍ତି ଆଉ ନନ୍ ଭାଓଲେନ୍ସକୁ ବଢ଼ାଇବାରେ ବହୁତ ତାଙ୍କର ହାତ ଅଛି। ତ ନନ୍ ଭାଓଲେନ୍ସ, ପିସ୍, କେମିତି ଶାନ୍ତିର ବାର୍ତ୍ତା ଦଉଛନ୍ତି, ସେଥିପାଇଁ ତାଙ୍କୁ ମିଳିଛି। ଇଭେନ୍ ଜାଣିଥିବେ ଦଲାଇ ଲାମା, ଆକ୍ଚୁଆଲି ଦଲାଇ ଲାମା ଗୋଟେ ପଦବୀ, ଯେମିତି ଆମର ପ୍ରାଇମ ମିନିଷ୍ଟର ଗୋଟେ ପଦବୀ, ସେଭଳିଆ ଦଲାଇ ଲାମା ଗୋଟେ ପଦବୀ। ତ ଇଏ କେତେ ନମ୍ବର ଦଲାଇ ଲାମା? ଇଏ 14th Dalai lama. ଇଏ ମତେ କହିବେ ଏଙ୍କର ରିଏଲ ନାଁ କ'ଣ? ଯଦି ପାରିବେ ତ କହିବେ, 14th Dalai lama ତାଙ୍କର ନାଁ କ'ଣ? ଆଚ୍ଛା, ଇଏ ତିବେତର ଗୁରୁ, ଏକଥା ବି ଜାଣିଥିବେ, ଯୋଉଠୁ ବାହାରିଛି ୟାରଲଙ୍ଗ ଟି ସାଙ୍ଗପୋ, ଆରେ ବ୍ରହ୍ମପୁତ୍ର, ତାର ନୂଆ ନାଁ ଚେଞ୍ଜ ହେଇକି ଆମ ଯେତେବେଳେ ଇଣ୍ଡିଆକୁ ଏଣ୍ଟ୍ରି ମାରିଲା ତା ନାଁ ଚେଞ୍ଜ ହେଇଗଲା ୟାରଲଙ୍ଗ ନା କ'ଣ କହିଲେ ବ୍ରହ୍ମପୁତ୍ର। ଆକ୍ଚୁଆଲି ତା ନାଁଟା କ'ଣ? ୟାରଲଙ୍ଗ ଟି ସାଙ୍ଗପୋ ନା, ତିବେତରୁ ବାହାରିଛି, କୈଳାସ ମାଉଣ୍ଟେନରୁ। ଛାଡ଼ନ୍ତୁ, ଛାଡ଼ିକି ଯିବାନି। କ୍ୱେଶ୍ଚନ ହଉଛି ଏଇଆ, in which city has the human corona virus HKUI, ୟାର ଗ୍ୟାରେଣ୍ଟି ପାଇବେ, HKUI ଯୋଉ ଏଇ ଯୋଉ ଭାଇରସଟା ରିସେଣ୍ଟଲି ଆଉଟବ୍ରେକ୍ ହେଇଛି, ତ କୋଉ ସିଟିରେ ହେଇଛି? ମୁମ୍ବାଇ, ବେଙ୍ଗଲୋର, ଚେନ୍ନାଇ ନା କୋଲକାତା? କହିବେ ସାର୍ ଫେର କରୋନା ହେଇଲା? ନା।
ସେ କରୋନା ଏ କରୋନା ନୁହେଁ, ଇଏ କରୋନା ଇଏ କରୋନା, ବୁଝିଲେ କି ନାଇଁ? ତା ମାନେ କ'ଣ? HKUI ଇଏ ଗୋଟେ ନୂଆ ନୁହେଁ କିଛି, ଇଏ 2005ରେ ବି ଥିଲା। ହଁ, 2005ରେ ବି ଥିଲା, ଆଇଡେଣ୍ଟିଫାଏଡ ହେଇଥିଲା। ଇଏ not like COVID-19, ଏତେ ଭୟଙ୍କର, ଏତେ ଇଏ ନୁହେଁ, ବାସ୍ ଇଏ ଗୋଟେ ପ୍ରାୟ ପ୍ରକାର ଭାଇରସ। ଠିକ ଅଛି ୟାର। କୋଉଠି ରିସେଣ୍ଟଲି ହେଇଛି ନା ଆପଣଙ୍କ ସାର୍ କୋଲକାତା। ନା ମନେ ରଖିବେ HKUI ବୋଲି। କ୍ଲିୟର? ଆଚ୍ଛା, ରିସେଣ୍ଟଲି ଗୋଟେ ଭାଇରସ ବି ମୁଁ ଆପଣମାନଙ୍କୁ ପଢେଇଥିଲି, କ'ଣ ନା ମରବର୍ଗ, ବୁଝିଲେ ନା? ଏଇ 2-3 ମାସ ପୂର୍ବର କରେଣ୍ଟ ଆଫେୟାର ମୁଁ ଆପଣମାନଙ୍କୁ ବତେଇଥିଲି, ବଢିଆ ବାଗେଇକି କହିଥିଲି। କାରଣ ଇଏ ଗୋଟେ ପ୍ରକାର ଭାଇରସ, ଇଏ ଆଉଟବ୍ରେକ୍ ହେଇଥିଲା କୋଉଠି ନା ରୱାଣ୍ଡାରେ, ରୱାଣ୍ଡା। ତ କିନ୍ତୁ WHO ଏକୁ କ୍ଲିୟର କରିଛି, କହିଛି କି ରୱାଣ୍ଡାରେ ଆଉ ସେ ଭାଇରସ ନାହିଁ, ରୱାଣ୍ଡାରେ ସେ ଭାଇରସକୁ ଜଡ଼ରୁ ଖତମ କରିଦିଆ ହେଇଛି। ପଡ଼ିବ ପରୀକ୍ଷାରେ କୋଉ ଭାଇରସ, କାରଣ ଭାଇରସ ରିଲେଟେଡ କ୍ୱେଶ୍ଚନ ଆସିଛି ମାନେ ଭାଇରସ ଆସିବ କ୍ୱେଶ୍ଚନ ହେଲା। ଆଉ ଗୋଟେ ଭାଇରସ କହୁଛି ଶୁଣ, ଯେମିତି ଚଣ୍ଡିପୁରା ଭାଇରସ। ଚଣ୍ଡିପୁରା ଭାଇରସ ଏ ନାଁଟା ଦେଖି ଲାଗୁନି ଆମ ଇଣ୍ଡିଆନ ନାଁ ଭଳିଆ? ହଁ, ଆମ ଇଣ୍ଡିଆନ ନାଁ ହିଁ। ତ ଚଣ୍ଡିପୁରା ଭାଇରସ ଇଏ ଆଉଟବ୍ରେକ୍ କୋଉଠି ହେଇଥିଲା ରେ? ରିସେଣ୍ଟଲି ଆମ ଇଣ୍ଡିଆରେ ହିଁ ହେଇଥିଲା। ଇଣ୍ଡିଆର ଆକ୍ଚୁଆଲି ଗୁଜୁରାଟକୁ ବି ୟାର ପ୍ରଭାବ ଯାଇଥିଲା, କିଛି ମାତ୍ରାରେ ଗୁଜୁରାଟରେ ବି ପ୍ରଭାବ କରିଥିଲା, ରାଜସ୍ଥାନରେ ବି ପ୍ରଭାବ କରିଥିଲା, ଓଡ଼ିଶାକୁ ଆସିନି, ମଧ୍ୟପ୍ରଦେଶ ପାଖରେ ରହିଛି। ମଧ୍ୟପ୍ରଦେଶକୁ କ'ଣ କହନ୍ତି? ସୋୟା ଷ୍ଟେଟ୍ କହନ୍ତି, ହାର୍ଟ ଅଫ the India କହନ୍ତି, କାରଣ ମଝିରେ ଅଛି ନା। ହଁ, ଚାଲନ୍ତୁ ନେକ୍ସଟକୁ ଯିବା। ଆରେ ବୁଝି ହଉଛି, ମନକୁ ପାଉଛି କି ନାଇଁ? ଯେତିକି ମନକୁ ପାଉଛି, ଏଯାଏଁ କାହିଁକି ଲାଇକ୍ ହେଇନି ମତେ ସେଇ କଥାଟା କୁହନ୍ତୁ। ଦେଖନ୍ତୁ କ୍ୱେଶ୍ଚନ ଏଇଆ। ହଁ, ଯିବା ଟିକେ, ଏଇ ସାରି ଦେଇକି ସାଙ୍ଗେ ସାଙ୍ଗେ ଯିବି। ହଁ, ଯିବା ନା, ମୁଁ ପଳେଇବି ତମ ସାଙ୍ଗରେ। The International Olympic Committee has included which sports in 2028 Olympic Game? ବୁଝିଗଲା? କ୍ୱେଶ୍ଚନ ଏଇଆ, ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ଇନକ୍ଲୁଡେଡ କରିଛି କୋଉ ସ୍ପୋର୍ଟସକୁ 2028 ଅଲିମ୍ପିକ ଯୋଉ ହବ? କାରଣ 2024ର ତ ଅଲିମ୍ପିକ ସରିଛି, ଫେର 2028ର ହବ। ସେତେବେଳକୁ ଆପଣମାନେ ଅଲଗା ଜାଗାରେ ଥିବେ, ନିଶ୍ଚିତ ଅଲଗା ଜାଗାରେ ଥିବେ। ଆଉ 3 ବର୍ଷ ହେଲାଣି, 3 ଦିନର କଥା ଚେଞ୍ଜ ହେଇଯାଉଛି। ତ 2024ର କୋଉଠି ହେଇଥିଲା ଅଲିମ୍ପିକ ଗେମ୍? ଯଦି ପରୀକ୍ଷାରେ ପଡୁଛି ଆପଣଙ୍କ ଏସାର ପ୍ୟାରିସରେ ହେଇଥିଲା। ପ୍ୟାରିସ କୋଉଠି ନା ଫ୍ରାନ୍ସରେ। ପ୍ୟାର କୋଉମାନେ କରନ୍ତି? ଯୋଉମାନେ ଫସିଯାଆନ୍ତି। ଆରେ ମନେ ରଖିବା ପାଇଁ କହୁଛି। ତ 2024ର ପ୍ୟାରିସ ଅଲିମ୍ପିକ ଫ୍ରାନ୍ସରେ ଆପଣଙ୍କର କଣ ହେଇଥିଲା ନା ଅଲିମ୍ପିକ ଗେମ୍ ହେଇଥିଲା। 2028ର କୋଉଠି ହବ ନା ୟୁଏସ୍ ହୋଷ୍ଟ କରିବ। 2032, ଫେର 4 ବର୍ଷ ପରେ ହବ ନା, 2032ରେ କୋଉଠି ନା ଅଷ୍ଟ୍ରେଲିଆରେ ହବ। ସେତେବେଳକୁ ଆପଣ ସମସ୍ତଙ୍କର ବାହାଘର ସାହାଘର ବି ହେଇଯାଇଥିବ ପାଖାପାଖି, ମୋର ଯେତିକି ବିଶ୍ୱାସ, ବୁଝିଲେ କି ନାଇଁ? ଆଚ୍ଛା ଦେଖନ୍ତୁ, ତ 2028 ଅଲିମ୍ପିକରେ କୋଉ ନୂଆ ସ୍ପୋର୍ଟସଟାକୁ ଏଡ୍ କରାହେଇଛି ନା ବକ୍ସିଂ ନଥିଲା ନା, ବକ୍ସିଂ ଏଡ୍ କରାହେଇଛି ଡିଅର, ହେଲା, ମନେ ରଖିଥିବେ ଏତିକି। ଆଚ୍ଛା, ଏଇ ଯୋଉ ଖେଳକୁ ଆକ୍ଚୁଆଲି କୋଉ କମିଟି, ଯେମିତି ଅଲିମ୍ପିକ କମିଟି, ଦେଖନ୍ତୁ ଏଇଠି Olympic Committee, International Olympic Committee ଯୋଉ IOC, ଇଏ ଫାଉଣ୍ଡେଡ, ଏଇ କମିଟିଟା ଫାଉଣ୍ଡେଡ କେବେ ହେଇଥିଲା, କେବେ ପ୍ରସ୍ତୁତ ବନା ହେଇଥିଲା? 23 ଜୁନ 1894 ମସିହାରେ। ବାଇ ହୁମ୍? ବାଇ ବାରନ ପେରି। ବୁଝିପାରିଲେ ନା? ଖାଲି ମନେ ରଖିଥାନ୍ତୁ, ଅଲିମ୍ପିକ କମିଟି କଥା ପଡ଼ିଛି ନା, ତ ମନେ ରଖିଥିବେ। ଆଚ୍ଛା, ଆପଣମାନଙ୍କର ଡିମାଣ୍ଡ ରହୁଛି ସାର୍ ଇକୋନୋମିକ ସର୍ଭେର କ୍ଲାସ୍ କରନ୍ତୁ, ହେଲା କି? ମୁଁ ଭାବୁଥିଲି ନା କରିବିନି, କିନ୍ତୁ ଭାବୁଛି ଆପଣଙ୍କର ଯୋଉ LTR exam ଅଛି ତା ଜଷ୍ଟ ପୂର୍ବରୁ, ମାନେ ଭାବୁଛି ଆଜି ହିଁ କରିଦେବି ଯଦି ଟାଇମ୍ ମୋତେ ମିଳିଲା। ସେକେଣ୍ଡ ହାଫ୍ରେ ଯଦି କ୍ଲାସ୍ ସରିଗଲା ପିଲାଙ୍କର, ତ ମୁଁ ଯଦି ଟାଇମ୍ ପାଇଲି ମୁଁ ନିଶ୍ଚିତ LTR ଉପରେ ଯୋଉ ଆପଣଙ୍କର ଇକୋନୋମିକ ସର୍ଭେ ଉପରେ କ୍ଲାସ୍ଟା କରିଦେବି। ତେଣିକି ଆପଣଙ୍କର LTR ଦିଅନ୍ତୁ, ପୋଲିସ SI ଦିଅନ୍ତୁ, କୌଣସି ବି ଏକ୍ଜାମ୍ ଆର ବର୍ଷ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ। ମୁଁ ଭାବିଥିଲି କରିବିନି ବୋଲି, କିନ୍ତୁ ପିଲାମାନଙ୍କର ବହୁତ ସାରା ମେସେଜ ଆଉ ଇଣ୍ଡିଭିଜୁଆଲି ମୁଁ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଏଠି କ୍ଲିୟର କରି କହୁଛି, କେବେ ବି କେହି ଖରାପ ଭାବିବେ ନାହିଁ। ନମ୍ବର ତ ଅଛି ମୁଁ ଜାଣିଛି ସମସ୍ତଙ୍କ ପାଖରେ, କିନ୍ତୁ ଗୋଟେ ଜିନିଷ ହେଉଛି ମୁଁ କାହାରି ଫୋନକୁ ଉଠେଇ ପାରିବି ନାହିଁ, କାରଣ ଦିନକୁ ମିନିମମ୍ 200 କଲ୍ ଆସୁଛି। ହଁ, ଆରେ ବିଲିଭ୍ କରନ୍ତୁ, 100 150 କଲ୍ 200 କଲ୍ ଭଳିଆ ଆସୁଛି, ମୁଁ କେବେ ବି ଉଠେଇକି କଥା ହେଇପାରିବି? ସେଥିପାଇଁ ଆପଣ ସେ ନମ୍ବରରେ ମେସେଜ କରନ୍ତୁ, ସେ ଗୋଟେ ପିଲା ଅଛି ରିପ୍ଲାଏ ଦେଇଦେବ, ନହେଲେ ମୁଁ ଯଦି ସନ୍ଧ୍ୟାବେଳେ ପ୍ରାୟତଃ ରୁହେ, ସନ୍ଧ୍ୟାବେଳେ ମୁଁ ଆପଣଙ୍କ ରିପ୍ଲାଏ ଦେଇଦେବି। କିନ୍ତୁ ୟାର କେବେ ବି ଫୋନ୍ କଲେ ମୁଁ ପ୍ରାୟତଃ 99% ଫୋନ୍ ଉଠେଇ ପାରିବିନି, ବହୁତ ରେୟାର କାହାର କାହାର ଫୋନ୍ ଉଠେଇଯାଏ, ତ ସେଟା ଅଲଗା କଥା, ଟିକେ ମ୍ୟାନେଜ କରିବେ, କାରଣ ମୁଁ ଏକା ପାରିବିନି ଏଇସବୁ ଜିନିଷ। ଗୋଟେ ଗୋଟେ କଲ୍ ବସିକି ସମସ୍ତଙ୍କୁ ସେମ୍ ଜିନିଷକୁ ବୁଝେଇବା ଟାଇମ୍ ପଳେଇବ ୟାର, ହେଲା। ଯଦି ଦେଖନ୍ତୁ ଇକୋନୋମିକ ସର୍ଭେ ପିଲାମାନଙ୍କର ମେସେଜ ଆସୁଛି, ସାର୍ ଇକୋନୋମିକ ସର୍ଭେ କରନ୍ତୁ, କରିଦେବା କ୍ଲାସ୍, ଯାହା ବି ଦରକାର ମେସେଜରେ କହିବେ, ହେଲା। ଦେଖନ୍ତୁ, ହଁ, ଆମେ କୋଉଠି ଥିଲେ ନା ଅଲିମ୍ପିକ କମିଟି। ଅଲିମ୍ପିକ କମିଟି କେବେ ଫାଉଣ୍ଡେଡ ହେଇଥିଲା? 23 ଜୁନ 1894 ମସିହାରେ। ବାକି ୟାର ହେଡକ୍ୱାର୍ଟର କୋଉଠି କହିଲେ ନା ଲଜେନ୍, ସୁଇଜରଲ୍ୟାଣ୍ଡ। ତ ଲଜେନ୍ ସୁଇଜରଲ୍ୟାଣ୍ଡର ୟାର ହେଡକ୍ୱାର୍ଟର। ଆଚ୍ଛା, ରିସେଣ୍ଟଲି ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଥମାସ ବାଚ୍, ଥମାସ ବାଚ୍।
ପ୍ରେସିଡେଣ୍ଟ ଅଛନ୍ତି। ଆଚ୍ଛା, ଅଲମ୍ପିକର ଏଇ ଯୋଉ ଅଲମ୍ପିକ କମିଟି, ତାର ଗୋଟେ ମୋଟୋ ଅଛି, ଏକ୍ଜାମରେ ବାରମ୍ବାର ପଡେ। କ'ଣ ନା ସାଇଟିଅସ୍ ଅଲ୍ଟିଅସ୍ ଫୋର୍ଟିଅସ୍, ବୁଝିଲେ ତ? ସାଇଟିଅସ୍ ଅଲ୍ଟିଅସ୍ ଫୋର୍ଟିଅସ୍ ଯୋଉ ରହିଲା, ଏଇଟା ହଉଛି କ'ଣ ନା ମୋଟୋ ଅଫ ଅଲମ୍ପିକ କମିଟି ହେଲା। ଚାଲନ୍ତୁ, ଆଉ କ'ଣ କ୍ୱେଶ୍ଚନ ଯେ ଦ ଗୋମିରା, ଏଇଟା ଗୋଟେ ଡ୍ୟାନ୍ସଟା that was in the news recently, ଏଇଟା କୋଉ ଷ୍ଟେଟକୁ ବିଲଙ୍ଗସ୍ କରୁଛି? ଏଇଟା ହଉଛି କ୍ୱେଶ୍ଚନ। ଗୋମିରା ଡ୍ୟାନ୍ସଟା ଆକ୍ଚୁଆଲି କୋଉ ଷ୍ଟେଟକୁ ବିଲଙ୍ଗସ୍ କରୁଛି? ହେଲା, ଏଇଭଳିଆ ଗୋଟେ ମୁଖା ପିନ୍ଧିକି, କାଳୀଙ୍କ ମୁହଁ ଟାଇପର, ହେଲା କି, ମୁଖା ପିନ୍ଧିକି ଏଇଭଳିଆ ଡ୍ୟାନ୍ସ କରନ୍ତି, ତ ଏଇଟା ଗୋମିରା ଡ୍ୟାନ୍ସ ବୋଲି କହନ୍ତି। ରିସେଣ୍ଟଲି ଏ ଡ୍ୟାନ୍ସଟା କୋଉଠି ହେଇଛି ଆପଣ ସାର୍? ୱେଷ୍ଟ ବେଙ୍ଗଲରେ ହେଇଛି, ମନେ ରଖିଥିବେ। ଶୁଣୁନାହାନ୍ତି, ମୁଁ ଗୋଟେ ବଢିଆ କଥାଟେ କହିବି। ଆରେ ଶୁଣ, ଯେମିତିକି ଡ୍ୟାନ୍ସ ରିଲେଟେଡ୍ ପରୀକ୍ଷାରେ ପଡ଼େ, କ'ଣ ପଡ଼େ ନା ଏଇ ଯୋଉ ଛପେଲି ଡ୍ୟାନ୍ସଟା କୋଉଠି କରାଯାଏ ନା ଉତ୍ତରପ୍ରଦେଶରେ କରାଯାଏ। ଆରେ ବୁଝି ହଉଛି? ହଁ, ଆରେ କ୍ଲିୟର ବୁଝି ହଉଛି କି ନାଇଁ? ବୁଝି ହଉଥିବ। ଯେମିତିକି ଚକ୍ରି ଡ୍ୟାନ୍ସ କୋଉଠି କରାଯାଏ? ଚକ୍ରି ଡ୍ୟାନ୍ସ ରାଜସ୍ଥାନରେ କରାଯାଏ, ରାଜସ୍ଥାନ ଚକ୍ରି ଡ୍ୟାନ୍ସ ହେଲା। ଯେମିତିକି ଧିମସା ଡ୍ୟାନ୍ସ କୋଉଠି ନା ଆନ୍ଧ୍ରପ୍ରଦେଶର, ଆନ୍ଧ୍ରପ୍ରଦେଶ। ଭୁଲିବେ କି? ଜମା ଭୁଲିବେନି। ଯଦି ଭୁଲିବେ, ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିକି ଭୁଲିବେ। ଦେଖନ୍ତୁ, କେତେଟା ଫେଷ୍ଟିଭାଲ କଥା କହୁଛି। ଯେମିତି ରିସେଣ୍ଟଲି ଆପଣ ଜାଣିଥିବେ ହର୍ନବିଲ୍ ଫେଷ୍ଟିଭାଲ ଯାଇଛି। ହର୍ନବିଲ୍ ଫେଷ୍ଟିଭାଲ କୋଉଠି ସେଲିବ୍ରେଟ କରାଯାଏ ନା ନାଗାଲାଣ୍ଡରେ, ନାଗାଲାଣ୍ଡ ଫେଷ୍ଟିଭାଲ କଥା କହୁଛି। ଯେମିତି ଚାପଚର କୁଟ ଫେଷ୍ଟିଭାଲ, ଯୋଉମାନେ ଏସବୁ ଜାଣିଛନ୍ତି ଆପଣ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଅନନେସେସରି କାହିଁକି ଭାବିବେ ମୁଁ ଆପଣମାନଙ୍କ ଟାଇମ୍ ଲସ୍ କରୁଛି? ସବୁ କିଛି ନା କିଛି ରିଲେଟେଡ୍ ଟୁ କରେଣ୍ଟ ଆଫେୟାର, ଆଉ ମୋର ଆଦତ ସବୁ ଜିନିଷକୁ ନେଇକି ଚାଲିବା, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ବଢ଼ିଆ ସେ ଯେଉଁମାନଙ୍କୁ ଲାଗୁଛି ଏଇସବୁ ଜିନିଷ ମୁଁ ଜାଣିଛି, ତ କ୍ୱେଶ୍ଚନ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ହେଲା କି? ଯେମିତିକି ବୈଶାଖୀ, ମୁଁ କହିବା ଭିତରେ ବି ଲେଖୁଛି, ସେଥିରେ ନେଗେଟିଭ ପଏଣ୍ଟ ଯେମିତି ଡ୍ର ନ ହୁଏ। ଆଚ୍ଛା, ଅଟୁକଲ ପଙ୍ଗଲ, ଅଟୁକଲ ପଙ୍ଗଲଟା କୋଉଠିକାର ଆପଣଙ୍କ ସାର୍? କେରଳରେ, କେରଳ ଫେଷ୍ଟିଭାଲଟା ସେଲିବ୍ରେଟ କରାଯାଏ। ଆଚ୍ଛା, ଜାଣିଛନ୍ତି ଜଲିକୁଟ, ଜଲିକୁଟ, ଜଲିକୁଟ ନା ଜଲିକାଟୁ? ଜଲିକାଟୁ ବୋଧେ ଏଟା ନା କି? ଜଲିକାଟୁ, ଜଲିକାଟୁ ଫେଷ୍ଟିଭାଲଟା କୋଉଠି କରାଯାଏ ନା ତାମିଲନାଡୁରେ କରାଯାଏ। ଗୁଡ଼ି ପର୍ବଟା ଆହୁରି ଇମ୍ପୋର୍ଟାଣ୍ଟ। ଗୁଡ଼ି ପର୍ବ କୋଉଠି କରାଯାଏ ମତେ ଜଣେଇବେ ନା ମୁଁ ଲେଖିଦେବି ଏଇଠି? ହଉ ଛାଡ଼ନ୍ତୁ, ମହାରାଷ୍ଟ୍ରକୁ ଲେଖିଦେଲି, ବୁଝିପାରିଲେ କି ନାଇଁ? ଆଚ୍ଛା, ମତେ କହିବେ ଯୋଉ ସମ୍ବଲପୁରୀ, ଛାଡ଼ନ୍ତୁ, ସମସ୍ତେ କହିଦେବେ। ଦେଖନ୍ତୁ, Tulsi Gabbard is the intelligence chief of which country who came visit to India? ଆଚ୍ଛା, ତୁଳସୀ ଗାବାର୍ଡ ଇଣ୍ଟେଲିଜେନ୍ସ ଚିଫ୍ କୋଉ କଣ୍ଟ୍ରିର? ହଁ, ଯିଏକି ଆସିଛନ୍ତି ଭିଜିଟରେ ଆମ ଇଣ୍ଡିଆକୁ। ଜାପାନ ତ ନୁହେଁ, ଆମେରିକା ହିଁ ନା କି? ଚାଲନ୍ତୁ, ବଢିଆ କ୍ୱେଶ୍ଚନଟେ ଆଉ ଦାମିକିଆ କ୍ୱେଶ୍ଚନଟେ। ଜମା ବି ନର୍ଭସ ହୁଅନ୍ତୁ ନାହିଁ। ପରୀକ୍ଷା ଯେତିକି ଦିନ ଅଛି, ଯେତିକି ଦିନ ଅଛି, ଯେତିକି ଦିନ, ଯଦି ଗୋଟିଏ ଦିନ ଅଛି, ଗୋଟିଏ ଦିନରେ ୟୁଟିଲାଇଜ କରନ୍ତୁ। ଯେତିକି ଜମା ନର୍ଭସ ହେବାର କିଛି ଆବଶ୍ୟକ ନାହିଁ। ନର୍ଭସ ହେଇକି ବହୁତ ଜାଣିଥିବା ପିଲା ଭୁଲ କରନ୍ତି। LTR exam ଅଛି, ପୁରା ଏକଦମ ଚିଲ୍ଡ ହେଇକି ଯିବେ, ବଢିଆ ହବ ଏକ୍ଜାମ। ଯାହା ବି ଜାଣିଛନ୍ତି, ଯେତିକି ଅମଳ କରିଛନ୍ତି, ତାକୁ ଭଲ ଭାବରେ ଶସ୍ୟକୁ ଉତ୍ପାଦନ, ମାନେ କ'ଣ କହିଲେ, ଯେତିକି ଚାଷ କରୁଛନ୍ତି ସେତିକି ମାନେ ଆଗେ ନିଜେ ଅକ୍ତିଆର ଭିତରୁ ନିଅନ୍ତୁ। ପୁରା ଚିଲ୍ ହେଇକି ବସିବେ, ଏକ୍ଜାମ ପେପରକୁ ଯାଇକି ପ୍ରଥମେ ପଢିବେ, ଯୋଉଗୁଡ଼ାକ ଆସୁଛି ସେଇଗୁଡ଼ା ମାରି ମାରିଆ ମାରି ମାରିଆ ପଳେଇବେ। ଯୋଉଟା ଟିକିଏ ବି କଷ୍ଟ ଲାଗୁଛି, ଜମା ବି ଇଗୋ ଉପରକୁ ନେବେନି। ପିଲାଙ୍କର ଗୋଟେ ଇଗୋ ଅଛି କ'ଣ, ସପୋଜ LCM ର ଗୋଟେ କ୍ୱେଶ୍ଚନ ପଇଲା, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ୟାର। LCM ବହୁତ ପିଲା ପଢିଛନ୍ତି, ସବୁବେଳେ ପଢିଛନ୍ତି, LCM କଥା ସବୁ ଜାଣିଛନ୍ତି, କିନ୍ତୁ ଯଦି ନହେଲା ସେଇଠି ଏମିତି ନାଖିକି ରହିବେ, 5 ମିନିଟ୍ ବି ପଳେଇବ ସେ କ୍ୱେଶ୍ଚନ ଉପରେ। ହଁ, ଏଇଭଳିଆ ହୁଏ ପିଲାଙ୍କର, ଆପଣମାନଙ୍କର ବି ହେଇଥିବ। ଇଗୋ ଉପରୁ ନେଇଯାଆନ୍ତି ନା, ଇଏ କ୍ୱେଶ୍ଚନ ହବନି କେମିତି ୟାର, ସିଏ କ'ଣ ଆପଣଙ୍କ ଧରମ ଭାଇ ହେଇଯିବ ନିହାତି ନା। ତ ସେଥିପାଇଁ କ'ଣ କ୍ୱେଶ୍ଚନ ହାର୍ଡ ବି ଥାଇପାରେ, ତ ସେଥିପାଇଁ ବହୁତ ଜିନିଷ କ'ଣ କହିଲେ ସଡନଲି ହୁଏନି। ତ ସେଥିପାଇଁ ତାକୁ ଟିକେ ଆଖି ମାରିଦେଇକି ପଳାନ୍ତୁ, ଭାଇ ମୁଁ ତୋ ପାଖକୁ ଫେର ଆସିବି ରହ, ଏଇଆ କହିଦେଇକି ଯଦି ପଳେଇଲେ, ତ ସେତେବେଳେ ଟାଇମ୍ ବି ବଞ୍ଚିଗଲା, ପ୍ଲସ୍ ତା ଟାଇମ୍ର ଅଲଗା କ୍ୱେଶ୍ଚନ ବି କରି ପକେଇଲେ। ଯେହେତୁ ତାକୁ ଥରେ ଦେଖିକି ଯାଇଛନ୍ତି, ଆଉ ଥରେ ଦେଖିଲା ବେଳେ ତାକୁ ଚିହ୍ନି ପାରିବେ କ୍ୱେଶ୍ଚନଟାକୁ, ଭାଇ ତୁ ତ ଏଇଆ ଥିଲୁ ନା, ମନେ ପଡ଼ିଯିବ। ସେଥିପାଇଁ ବେଶୀ ସମୟ କୌଣସି କ୍ୱେଶ୍ଚନ ଉପରେ ଦେବେ ନାହିଁ। ଗୋଟେ ମିନିଟ୍ ଭିତରେ, ମାନେ ଗୋଟେ ମିନିଟ୍ରୁ ଆହୁରି କମ୍ ଟାଇମ୍ ଭିତରେ, ଏଜ୍ ପର୍ ଯୋଉ ଯେତିକି ଟାଇମ୍ ଆପଣଙ୍କର ମାନେ କ'ଣ କହିଲେ ସେଡ୍ୟୁଲ୍ ଥିବ, ସେଇ ଟାଇମ୍ ଭିତରେ ଯେମିତି ସବୁ କ୍ୱେଶ୍ଚନକୁ, ସପୋଜ ଦେଢ଼ ଘଣ୍ଟାର ଏକ୍ଜାମ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଦେଢ଼ ଘଣ୍ଟାର ଏକ୍ଜାମ, ଘଣ୍ଟେ 30 ମିନିଟ୍, ଟାର୍ଗେଟ ରହିବା ଦରକାର ଘଣ୍ଟେ ଭିତରେ ମୁଁ ମୋ ପେପରକୁ ସାରିଦେବି। ଆଉ 30 ମିନିଟ୍ର ଯାହା ବି ଯେତିକି ଆସିବ ଘଣ୍ଟେ ଭିତରେ ସାରିଦେବି। ଆଉ 30 ମିନିଟ୍ର ଆଉ ଥରେ ରିଟର୍ନ କରିବି, ଯୋଉମାନଙ୍କୁ ମୁଁ ଟିକେ ଆଖି ମାରିକି ଯାଇଥିଲି ତାଙ୍କୁ ଭଲିକି ଅନେଇବି। ବୁଝିପାରିଲେ କି ନାହିଁ? ତେଣୁ ଏଇଟା ଟାର୍ଗେଟ ରହିବା ଦରକାର। ଏକ୍ଜାମ ପାଖରେ ଅଛି, ଯେତିକି କହିଲି ମୋ କଥା ମନେ ରଖିବେ, ଜମା ବି ନର୍ଭସ ହେବେନି। ପ୍ରଥମ କଥା ଆସୁନି, ପିଲାମାନଙ୍କର କ'ଣ ସାଧାରଣତଃ ଏ ଜାଗାକୁ ସ୍କିପ୍ କରିଦେବେ, ହେଲା। ଦେଖନ୍ତୁ, ସାଧାରଣ ମେଣ୍ଟାଲିଟି କ'ଣ? ତାପରେ ଗୋଟେ କ୍ୱେଶ୍ଚନ ଆସିଲାନି, ଦିଟା ଆସିଲାନି, ତିନିଟା ଆସିଲାନି, ଚାରିଟା ଆସିଲାନି, ପାଞ୍ଚଟା ଆସିଲାନି, ପୁରା ଏକଦମ ବସିଯିବେ, ଭାଇ ମୁଁ ଆଉ ପାଇବି ତ ନାହିଁ, ଆଉ ପରୀକ୍ଷା ଦିଟା ଆସିଛି କାହିଁକି, ଏଇଭଳିଆ ଲାଗିବ ନା। ପାଞ୍ଚଟା ଛାଡ଼ି ଯଦି 10ଟା ବି ନ ଆସୁଛି, ତାପରେ କ୍ୱେଶ୍ଚନ ଗୁଡ଼ା ଆସି ଚାଲିବ। କିନ୍ତୁ ଯଦି ସେଇ ପାଞ୍ଚଟାକୁ ଭାବିକି ଆଉ ଆସିବନି ବୋଲି ଭାବିକି ଏଇସବୁ ଛାଡ଼ିଦେଲେ, ଆପଣ ଜାଣିଛନ୍ତି କି ଯୋଉଟା ନିଜକୁ ଯୋଉଟା ସପୋଜ ତମକୁ ବି କଷ୍ଟ ଲାଗୁଛି, ଦୁନିଆର ସମସ୍ତଙ୍କୁ କଷ୍ଟ, ବୁଝିପାରିଲେ କି ନାହିଁ? କାଦୁଅର ଚାଲିବା ସମସ୍ତଙ୍କୁ କଷ୍ଟ, ହେଲା କି? ତେଣୁ କଷ୍ଟଟା କଷ୍ଟ, କଷ୍ଟଟା କାହା ପାଇଁ ଇଜି ନୁହେଁ। କାହାର ପ୍ରାକ୍ଟିସ ଉପରେ ଡିପେଣ୍ଡ କରୁଛି, କିଏ ନହେଲେ ଗୋଟେ ଦିଟା କରିଦେବ। ଯଦି ପାଞ୍ଚଟା କ୍ୱେଶ୍ଚନ ହାର୍ଡ ପଡ଼ିଛି ତ ପଢିକି ଯାଇଛ, ତ ସେଇ କ୍ୱେଶ୍ଚନ ଯଦି ନିଜେ ନ କରିପାରୁଛ, କେହି ବି କରିପାରିବେନି। 99% ପିଲା କରିପାରିବେ। ତେଣୁ ସେଇ ମେଣ୍ଟାଲିଟିର ଅଲଗା କ୍ୱେଶ୍ଚନ ଗୁଡ଼ା ଆଟେଣ୍ଡ କରିକି ଭଲ ମାର୍କ ଯେମିତି ନେଇ ଆସିବେ, ହେଲା। ନେଗେଟିଭ ଜମା ନୁହେଁ, ସବୁ ପଜିଟିଭ ମାର୍କ ଆସିବେ, ହେଲା। ଜମା ବି ନେଗେଟିଭ ଗୋଟିଏ ବି ଡାଉଟ୍ ହଉଛି, ଡାଉଟ୍ ଉପରକୁ ହାତ ନଯିବ ଯେମିତି। ହଁ, ସପୋଜ 100ଟା କ୍ୱେଶ୍ଚନ 80 85 କରିସାରିଲେଣି, ତ ଟୋଟାଲି ଯେମିତି ହାତ ନଯିବ ମାନେ ଡାଉଟ୍ କ୍ୱେଶ୍ଚନ ଉପରକୁ। ହଁ, ଯଦି 80ଟା କ୍ୱେଶ୍ଚନ ଦେଖୁଛନ୍ତି ନାଇଁ ମୋର 40ଟା ଖଣ୍ଡେ ମୁଁ କରିପାରିଛି, ହଁ, ସେଠି ରିସ୍କ 5-10ଟା କ୍ୱେଶ୍ଚନ ରିସ୍କ ନେଇକି ମାରିକି ଆସିବେ। କିନ୍ତୁ 80 ଉପରେ ପଳେଇଲେଣି ଅଲରେଡି, 80% ଏବଭ, ତ ରିସ୍କ ନେବାର କିଛି ଆବଶ୍ୟକ ନାହିଁ। ମୋ କଥା ମନେ ରଖିବେ, ଜାଗାକୁ ସ୍କିପ୍ କରିଦେବେ। କ୍ୱେଶ୍ଚନ ହଉଛି, which country has become the second largest road network in the world? ବିଶ୍ୱର ସେକେଣ୍ଡ ଲାର୍ଜେଷ୍ଟ ରୋଡ ନେଟୱାର୍କ କୋଉଟା ହେଇଛି, କୋଉ ଦେଶଟା? ଆମ ଇଣ୍ଡିଆ ନା ଜାପାନ ନା ଆମେରିକା ନା ଚାଇନା? ମନେ ରଖିଥିବେ, ଆମେରିକା ଯୋଉ ଦେଖୁଛନ୍ତି, ଇଏ ତ ଫାର୍ଷ୍ଟ ହେଇଛି, ଫାର୍ଷ୍ଟ ଲାର୍ଜେଷ୍ଟ ନେଟୱାର୍କ ଆମେରିକା, ହେଲା କି? ସେକେଣ୍ଡ ଲାର୍ଜେଷ୍ଟ ହଉଛି ଆମ ଭାରତ। କିଏ କହିଛନ୍ତି ଏକଥା ନା ଆମର ମୋଟା ଭାଇ, ମୋଟା ଭାଇ ମାନେ ବଡ ଭାଇ, ସେ କିଏ ନା ଅମିତ ଶାହ, ହୋମ ମିନିଷ୍ଟର କହିଛନ୍ତି ଆସି। ଆଚ୍ଛା, କିନ୍ତୁ ଯଦି ଏକ୍ଜାମରେ ପଡୁଛି ଯେ ଲଙ୍ଗେଷ୍ଟ NH 44। ଆଚ୍ଛା, ମୁଁ ଏଇ ଯୋଉ ଜାଗା କହିଲେ ଆପଣମାନଙ୍କୁ ଲାଗିଲା କି ଟାଇମ୍ ଲସ୍ ବୋଲି? ସ୍କିପ୍ କରିଦେଇଥିବେ ଡିଅର, ଇଆଡ଼ୁ ସିଆଡ଼ୁ ଲେଖିବେନି, ଭାରି ବିରକ୍ତ ଲାଗୁଛି ସେସବୁ ଜିନିଷ ଦେଖିଲେ ବହୁତ ହି। ସବୁବେଳେ ମାନେ ମୁଁ ମେସେଜକୁ ଦେଖେ, ସବୁବେଳେ ପୁରା ଏକଦମ ଟପ୍ କ୍ଲାସ୍ ମେସେଜ ଆସେ। ଏଇ ଯୋଉ ଜଣେ ଜଣେ ଭାଇରସ ଭଳିଆ ଇଆଡ଼ୁ ସିଆଡ଼ୁ ଜଣେ ଜଣେ ରେୟାର ଲେଖିଦିଅନ୍ତି, ଏଇଟା ମୋତେ ଭଲ ଲାଗେନି ୟାର। ଦେଖନ୍ତୁ ତ NH 44 ଯୋଉ ଦେଖୁଛନ୍ତି, ଏଇଟା ସବୁଠୁ ଆମ ଇଣ୍ଡିଆର ଲଙ୍ଗେଷ୍ଟ NH, ବୁଝିପାରିଲେ ନା? ୟାର ଲେନ୍ଥ କେତେ ନା 3745 କିଲୋମିଟର। ଇଏ ଆକ୍ଚୁଆଲି ପରୀକ୍ଷାରେ ଏମିତି ପଡ଼େ ଯେ କୋଉଠୁ କୋଉଠି ପର୍ଯ୍ୟନ୍ତ ବ୍ୟାପିଛି ନା ଆପଣ କହିବେ ସାର୍ ଶ୍ରୀନଗର ଟୁ କନ୍ୟାକୁମାରୀ, କନ୍ୟାକୁମାରୀ, ଶ୍ରୀନଗର ଟୁ କନ୍ୟାକୁମାରୀ ବ୍ୟାପିଛି NH 44, ବୁଝିପାରିଲେ କି ନାହିଁ? ଆଚ୍ଛା, କହିଲେ ତ ଦେଖିବା, ରୋଡ ସେଫ୍ଟି ଫୋର୍ସ ଗୋଟେ ଗଠନ କରାହେଇଥିଲା। ସେଫ୍ଟି ଫୋର୍ସ କୋଉ ଷ୍ଟେଟ୍ ରୋଡ ସେଫ୍ଟି ଫୋର୍ସ ଗଠନ କରିଛି ନା ପଞ୍ଜାବ କରିଛି, ବୁଝିପାରିଲେ କି ନାହିଁ ରେ? ଆଚ୍ଛା, ଯେମିତି ଯଦି ବି ଏମିତି ପଡୁଛି ଯେ ନ୍ୟାସନାଲ ରୋଡ ସେଫ୍ଟି ୱିକଟା କେବେ ପାଳନ କରାଯାଏ? ରୋଡ ସେଫ୍ଟି ୱିକ୍ ରିସେଣ୍ଟଲି ପାଳନ କରାହେଇଛି, କେବେ କରାହେଇଛି? କହିବେ ଏଇ ଯୋଉ ଜାନୁଆରୀ 11 ଟୁ 17 ଜାନୁଆରୀରେ ନ୍ୟାସନାଲ ରୋଡ ସେଫ୍ଟି ୱିକଟା ପାଳନ କରାହେଇଛି। ହେଲା? ଆରେ ହେଲା ୟାର, ଚାଲନ୍ତୁ ଦେଖନ୍ତୁ। ଆରେ ଏଇଟା ସାୟଦ ଲାଷ୍ଟ କ୍ୱେଶ୍ଚନ ନା? ହଁ, ଲାଷ୍ଟ କ୍ୱେଶ୍ଚନ। ୟା ପରେ ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନର ଆନ୍ସର ଦେବେ ମତେ, ହେଲା। ମୁଁ କାଲିର କରେଣ୍ଟ ଆଫେୟାର ମୁଁ ଏଇ କ୍ୱେଶ୍ଚନ କହିଥିଲି ଯେ କୋଉ team Indian Women's Premier League 2025ର title ଜିତିଛନ୍ତି? Lucknow Super Giant, Sunriser Hyderabad, Mumbai Indians, Punjab Kings. ଏଇଟା ତାଙ୍କର ଦ୍ୱିତୀୟ ଟାଇଟେଲ। ଇଭେନ୍ ଓମେନ୍ସଙ୍କର ଏଇଟା ଓମେନ୍ ପ୍ରିମିୟର ଲିଗ୍, ଯେମିତି IPL ସେଭଳିଆ ଓମେନ୍ ପ୍ରିମିୟର ଲିଗ୍, ଏଇଟା ଥାର୍ଡ ଟାଇମ୍ ତାଙ୍କର ଖେଳ ହୋଇଛି। ଥାର୍ଡ ଟାଇମ୍ରୁ 2ଥର ସେ ଜିତି ସାରିଲେଣି। ଏଠାରେ ଯୋଉ ଏନ୍ସାର ଯୋଉଟା ଅଛନ୍ତି, ସେ 2ଥର ଜିତି ସାରିଲେଣି। ଜଣେ ଆପଣଙ୍କର RCB ଜିତିଛି, ବୁଝିଲେ ନା? ଆଉ ସବୁଠୁ ବିଡ଼ମ୍ବନାର କଥା ହଉଛି କ'ଣ, ସବୁ ଥର ଦିଲ୍ଲୀ କ୍ୟାପିଟାଲ ଆସିକି ଫାଇନାଲ ହାରିକି ଯାଉଛି 3 ଥର ଯାକ, ବୁଝିପାରିଲେ କି ନାହିଁ? ତ ମତେ ଜଣେଇବେ କିଏ ଏଥର ଜିତିଛି। ଆସନ୍ତୁ ଲାଷ୍ଟ କ୍ୱେଶ୍ଚନଟା ସାରିଦେବା, ତାପରେ ମୁଁ ବତେଇଦେବି ୟାର PDF କେମିତି ପାଇବେ। Which state of India has imposed a fee of 50 ଟଙ୍କା per person on tourism visiting state from March? ବୁଝିପାରିଲେ କି ନାହିଁ? କ୍ୱେଶ୍ଚନ ବୁଝେଇ ଦଉଛି ୟାର। ଦେଖନ୍ତୁ, ଆକ୍ଚୁଆଲି 15 ମାର୍ଚ୍ଚ ଠାରୁ, 15 ମାର୍ଚ୍ଚ 2025 ଠାରୁ ସିକିମ କ'ଣ କରିଛି, କହିଛି ଭାଇ ଦେଶର ଯୋଉଠୁ ଯିଏ ଆସୁଛି ଆସୁ, ମୋ ଦେଶକୁ ଆସୁଛ ମାନେ 50 ଟଙ୍କାର ଗୋଟେ ଟୋକନ କାଟିକି ଏଣ୍ଟ୍ରି ମାରିବ, ସିଏ ପୁଣି 30 ଦିନ ପାଇଁ। ଯଦି 30 ଦିନରୁ ଅଧିକା ରହୁଛ ଆଉ ଥରେ 50 ଟଙ୍କା ଦବ, ବୁଝିଲେ କି ନାହିଁ? ତ simple question, Sikkim. Which state of India has imposed a fee of 50 rupees person, 50 rupees per person on tourist visiting the state from କୋଉ ଦିନଠୁ ନା ମାର୍ଚ୍ଚ 15 ତାରିଖ 2025 ଠୁ ଇଏ ଇମ୍ପ୍ଲିମେଣ୍ଟ କଲା ସିକିମ, ହେଲା। ଆଚ୍ଛା, କ୍ୟାପିଟାଲ କ'ଣ ସିକିମର ନା ସମସ୍ତେ ଜାଣିଛନ୍ତି ଗ୍ୟାଙ୍ଗଟକ ବୋଲି, ନୁହେଁ କି? ଆଚ୍ଛା, CM କିଏ ଏଠି ଏବେ ଅଛନ୍ତି ନା ପ୍ରେମ ସିଂ ତମାଙ୍ଗ, ବୁଝିପାରିଲେ କି ନାହିଁ? ଗଭର୍ଣ୍ଣର କିଏ ରେ ନା ଓମ ପ୍ରକାଶ ସାର୍, ଓମ ପ୍ରକାଶ ମାଥୁର।
ତ ଓମ୍ ପ୍ରକାଶ ମାଥୁର ଗଭର୍ଣ୍ଣର, ପ୍ରେମ ସିଂ ତମାଙ୍ଗ ସିଏମ୍। ବାସ୍, ଏତିକି ଥାଉ ନା? ହଁ, କାଲିକି ଫେର ଦେଖା ହବା ପୁରା ଡିଟେଲ୍ସ କରେଣ୍ଟ ଆଫେୟାରରେ। ଆଉ ଯୋଉ ପିଲା ଜଣେ ପଚାରିଥିଲେ କି ସାର୍, ମୁଁ ମାର୍ଚ୍ଚ ମାସର କରେଣ୍ଟ ଆଫେୟାର ପଢ଼ିବି କି ନାହିଁ? ୟାର ପଢ଼ିବେନି ଯଦି ହଇରାଣ ହେବେ, ହେଲା। ଗୋଟିଏ ଦିନରେ ବି ପୂର୍ବର କରେଣ୍ଟ ଆଫେୟାର ପଡ଼ିଯାଉଛି। ତ ମୋର ସେମିତି ନୁହେଁ କି ଗୋଟିଏ କ୍ୱେଶ୍ଚନରେ ଗୋଟେ ଆନ୍ସର, ମୁଁ ଟିକେ ଲିଙ୍କ କରିକି କହୁଛି। ତ ବେଟର ଦେଖିକି ଯିବାଟା ଗୋଟିଏ ଦିନ ପୂର୍ବରୁ ବି 10-15 ମିନିଟ୍ ତ କଥା, 2x speed ଦେଖିଦେବେ ଥରେ। ହଉ, ତ ଏବେ ଚାଲନ୍ତୁ ମୁଁ ବତାଉଛି ଏ ଲେଖା ସହିତ ପିଡିଏଫ୍ ଆପଣମାନେ କେମିତି ପାଇବେ ଆଉ ପିଲାମାନେ କେମିତି ପାଉଛନ୍ତି। ଟାଇମ୍ ଲସ୍ ନ କରି ଚାଲନ୍ତୁ ମୁଁ ବତାଉଛି, ଦେଖନ୍ତୁ। ତ ଦେଖନ୍ତୁ ମାଇ ଡିୟର ଅଲ୍, ଏଇଆ ତ ଥିଲା ପୁରା କ୍ଲିୟର କଟ୍ ଆଉ ପ୍ରିମିୟମ ହେଭି ଡିସ୍କସନ୍। ୟାଠୁ ଆଉ କ୍ୱେଶ୍ଚନ୍ ବାହାରକୁ ଯିବ ନାହିଁ, ଏ ଗ୍ୟାରେଣ୍ଟି ମୋର। କିନ୍ତୁ ଶୁଣନ୍ତୁ, ୟାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ୍ ସହିତ କେମିତି ପାଇବେ, ଖାଲି ଇଏ ନୁହେଁ। ଦେଖନ୍ତୁ, ଯେମିତି ଆପଣଙ୍କର ମାର୍କ କରନ୍ତୁ, ମୁଁ ଯାହା କହୁଛି ଆଗେ ଶୁଣି ଦିଅନ୍ତୁ, ଗୋଟିଏ ମିନିଟ୍ ଶୁଣନ୍ତୁ। ୟାର ଡେଲି କରେଣ୍ଟ ଆଫେୟାର ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି ୱିଥ୍ ମାନେ କ'ଣ କହିଲେ ଜିକେ ସହିତ ସେ କରେଣ୍ଟ ଆଫେୟାରକୁ ଲିଙ୍କ କରିକି, ବୁଝିଲେ କି ନାହିଁ? ଆଚ୍ଛା, ଯେମିତି ଆପଣଙ୍କର ରିସେଣ୍ଟଲି ବି ଛାଡ଼ିଥିଲେ, ଆପଣ ଦେଖିଥିବେ ଲାଷ୍ଟ 6 ମାସର 6th month national ଆଉ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଶୁଣୁଥିବେ। ଯେମିତିକି ଲାଷ୍ଟ 6 ମାସର ଓଡ଼ିଶା କରେଣ୍ଟ ଆଫେୟାର ହେଲା, ଆଜିର କ୍ଲାସ୍, ସବୁ ଜିନିଷ, ଆଉ ଇଭେନ୍ ଏଇ ଯେଉଁ current affair related quiz, current affair quiz, ବୁଝିଲେ ନା ନାହିଁ? ତ ଆଉ କୌଣସି ପ୍ରକାର କିଛି ବି କୋଉଠୁ କିଛି ଖୋଜିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନଙ୍କର ହିଁ ବହୁତ ଡିମାଣ୍ଡରେ ମୁଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରୁଛି, ବୁଝିଲେ ନା ନାହିଁ? ଟେଲିଗ୍ରାମରେ ଗୋଟେ ଗ୍ରୁପ୍ କ୍ରିଏଟ୍ ହେଇଛି। ସେ ଗ୍ରୁପଟା କେବେ କ୍ରିଏଟ୍ ହେଇଛି ନା ଆପଣଙ୍କର 7 ତାରିଖ ନୁହେଁ କି, 7 ଜାନୁଆରୀ 2025ରେ। ଏଇ 2025ରେ ସେ ଗ୍ରୁପଟାକୁ ମୁଁ କ୍ରିଏଟ୍ କରିଛି କେବଳ ଆପଣମାନଙ୍କ ଡିମାଣ୍ଡରେ। ଆଚ୍ଛା, ସେ ଗ୍ରୁପଟାକୁ ପୁରା ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ରଖି? ପୁରା 1 ଇୟର, ବର୍ଷେ, 365 ଦିନ ମାନିକି ଚାଲନ୍ତୁ। ଯେମିତି ଆପଣ 8 ଜାନୁଆରୀ 2026 ପର୍ଯ୍ୟନ୍ତ ଯେତେ ଏଇ ରିଲେଟେଡ୍, ମାନେ ମାସିକିଆ, 2 ମାସିକିଆ, ଯେଉଁ 3 ମାସିକିଆ, 6 ମାସିକିଆ, ଯେଉଁ ଡେଲି କରେଣ୍ଟ ଆଫେୟାର, ଯେମିତି କରେଣ୍ଟ ଆଫେୟାର ରିଲେଟେଡ୍, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଜୁଡ଼ିସିଆରୀ ରିଲେଟେଡ୍ ହେଲା, ମାନେ ଜୁଡ଼ିସିଆରୀ କହିଦେଲେ ସେ ତ ଜିକେ ହେଇଗଲା ନା, କରେଣ୍ଟ ଆଫେୟାର ରିଲେଟେଡ୍ ଯେକୌଣସି କ୍ଲାସ୍ ଆପଣଙ୍କର ମୁଁ ନେବି, ସେଇ ଗୋଟିଏ ଗ୍ରୁପ୍ର ପକେଇ ଚାଲିବି। ସୋ ଦ୍ୱାରା ଗୁଳେଇ ଘାଣ୍ଟି ହେବ ନାହିଁ। ଗୋଟେ ଗ୍ରୁପ୍ର ଯେଉଁ ବି ଏକ୍ଜାମ୍ ଥିବ, ଆରାମସେ ଏଣ୍ଟ୍ରି, ମାନେ କ'ଣ କହିଲେ ଆପଣ ତ ଜଏନ୍ ହେଇଥିବେ, ସେ ଗ୍ରୁପ୍ରେ ଦେଖିଦେବେ କୋଉଠି କ'ଣ କେମିତି ପଢ଼ିବାକୁ ପଡ଼ିବ, ଆଉ କହିବାକୁ ପଡ଼ିବନି, ଖୋଜିବାକୁ ବି ପଡ଼ିବ ନାହିଁ। ପୁରା ଲେଖା ସହିତ, ଏନ୍ସାର ସହିତ, ଏକ୍ସପ୍ଲାନେସନ୍ ସହିତ, ଯେମିତି ମୁଁ ଲେଖୁଛି, ଯେମିତି ମୁଁ ଆପଣଙ୍କର ସହିତ ଡିସ୍କସନ୍ କରୁଛି, ସେଇଭଳିଆ ଆପଣଙ୍କର ପିଡିଏଫ୍ ପାଇବେ। ତ ସେଇ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ହେଲା। ଆଚ୍ଛା ଶୁଣନ୍ତୁ, କୌଣସି ପ୍ରକାର ନେଗେଟିଭ୍ ନେବେ ନାହିଁ, ପୁରା ଖୋଲିକି କହୁଛି, କାରଣ ମୋ ନେଚର ଆପଣ ବି ଜାଣିଛନ୍ତି, ମୋର ସେମିତି କିଛି ମୋଟିଭ୍ ନାହିଁ। କାରଣ ଆପଣ ଜାଣିଛନ୍ତି ବହୁତ ପୁରା ମାନେ କ'ଣ କହିଲେ ଅଲଗା ପ୍ରକାର ହେଭି ମୋତେ କ'ଣ କହିଲେ ଅଫର୍ ମିଳୁଛି, ସାର୍ ଆମ ପାଖକୁ ଆସନ୍ତୁ କି ଆମ ସହିତ ଯୋଡ଼ି ଯାଆନ୍ତୁ, ଆମେ ଏତିକି ଟଙ୍କା ସେୟାର କରିବୁ, ଆମ ସହିତ ମିଶିକି ସାର୍ ପଢ଼ାନ୍ତୁ, ଇଏ କରନ୍ତୁ। ମୁଁ କହିବି ନା, ଡାଇରେକ୍ଟ ମନା କରୁଛି, କାରଣ ମୁଁ ଜାଣିଛି ଗୋଟେ ପିଲାର ବର୍ତ୍ତମାନ ମାନେ ଲୋଟିଲେ କିଛି ହବ ନାହିଁ ୟାର, ବୁଝିଲେ କି ନାହିଁ? ତ ମୁଁ ଯେତିକି ଜାଣିଛି ବେଷ୍ଟ ମୁଁ ଦଉଛି, ସୋ that ଆଉ କୌଣସି କିଛି ବି ଦରକାର ନାହିଁ ୟାର କରେଣ୍ଟ ଆଫେୟାର ରିଲେଟେଡ୍, ମୁଁ ଏଇ ଗ୍ୟାରେଣ୍ଟି ଦେବି। ତ ସେଥିପାଇଁ ସେ ଗ୍ରୁପଟାରେ ଆପଣ ଜଏନ୍ ହେଇଯାଆନ୍ତୁ। ଓନ୍ଲି 69 ରୁପିଜ୍ ରଖା ହେଇଛି, କାରଣ ଭାବନ୍ତୁ ୟାର ଗୋଟେ ଚକୋଲେଟ୍ର ମୂଲ୍ୟ ଆଜିକାଲି 70-80 ଟଙ୍କା ହେଲାଣି। ଏ ପଇସାଟା ଭାବିବେନି ମୁଁ ନେଇକି ୟାର, ସେଥିପାଇଁ ତ ନେଗେଟିଭିଟି ନେବେନି ବୋଲି ଏତେ ଭଲିକି କହୁଛି ମୁଁ, କାରଣ ମୋର ସେମିତି କିଛି ମୋଟିଭ ନାହିଁ। ଦେଖନ୍ତୁ ମୁଁ କାହିଁକି 69 ରୁପିଜ୍ ରଖିଛି, କାରଣ ମୁଁ ଏକା କେବେ ବି ହ୍ୟାଣ୍ଡେଲ୍ କରିପାରିବିନି। କାରଣ ମୁଁ ମୋତେ ଯେମିତି 10ଟା ବେଳେ କେମିତି 10:30 ଭିତରେ କେମିତି ଖାଇ ପିଇକି ଫେର ଦୌଡ଼ିବି ମୋ ଜାଗାକୁ, ବୁଝିଲେ କି ନାଇଁ, ଅଫିସ୍ ଫେର ଆସିବି 4ଟା ଭିତରେ କେମିତି ଫେରେ ମୁଁ ଆପଣଙ୍କ 4:30 5ଟା ଭିତରେ ଆସିକି କେମିତି ଆପଣଙ୍କ କାମରେ ଲାଗିବି। ତ ୟାର ଭିତରେ ମୋତେ ଟାଇମ୍ ହେବନି। ସେଥିପାଇଁ ଆପଣଙ୍କ ଭଳି ଗୋଟେ ପିଲା ଅଛି, ତ ସିଏ କ'ଣ କରୁଛି, ମୁଁ ଯେଉଁ ବି କ୍ଲାସ୍ ନେବି ତାର ପିଡିଏଫ୍ ସେ ସେଇ ଜାଗାରେ ସେୟାର କରିଦେବ, ବୁଝିଲେ କି ନାହିଁ? ତ ସେଥିପାଇଁ 69 ରୁପିଜ୍ ରଖାହେଇଛି। ଯଦି ଆପଣ ଚାହୁଁଛନ୍ତି ପୁରା ଆପଣଙ୍କ ପାଇଁ ଅପସନାଲ୍ ଏଇ ସବୁ କ୍ଲାସ୍ର ପିଡିଏଫ୍, ମାନେ ଏଇ ଯେଉଁ କରେଣ୍ଟ ଆଫେୟାର କ୍ଲାସ୍ର ପିଡିଏଫ୍ ପାଇବା ପାଇଁ ଆପଣ ସେ ଗ୍ରୁପ୍ର ଓନ୍ଲି 69 ରୁପିଜ୍ରେ ଜଏନ୍ ହେଇଯାଆନ୍ତୁ, ମୋ କହିବା କଥା, ବୁଝିଲେ କି ନାହିଁ? ବା କହୁଛି ଚକୋଲେଟ୍ର ମୂଲ୍ୟ ସେତିକି ନୁହେଁ, କାହିଁକି ଏତେ ଭାବୁଛନ୍ତି? କାରଣ ଆଉ ଏଇ ପ୍ରାଇସ୍ଟାକୁ ବି ବଢ଼ିବ ଧୀରେ ଧୀରେ, ଏକଥା ବି ମୁଁ କହୁଛି, ଯେହେତୁ ନୂଆ ନୂଆ ଷ୍ଟାର୍ଟ ହେଇଛି 69 ରଖାହେଇଛି, ହେଲା। ଆଚ୍ଛା ଦେଖନ୍ତୁ, ତ କେମିତି ଜଏନ୍ ହେବେ? ଏଇ ଯେଉଁ ନମ୍ବରଟା ମୁଁ ଲେଖୁଛି 8984064584 584, ମାର୍କ କରନ୍ତୁ 8984064584। ଏଇଟା ହେଉଛି ମୋରି ନାଁରେ ଅଛି ନମ୍ବରଟା, ବୁଝିଲେ କି ନାହିଁ? କିନ୍ତୁ କଲ୍ କଲେ ମାଇଣ୍ଡ your all, କୌଣସି ପ୍ରକାର ଖରାପ ଭାବିବେ ନାହିଁ, କାରଣ କଲ୍ ଏତେ କଲ୍ କେହି ବି ରିସିଭ୍ କରିପାରିବେ ନାହିଁ। ବେଟର ଆପଣମାନେ ମେସେଜ କରନ୍ତୁ, ସେ ପିଲା ଆପଣଙ୍କୁ ମେସେଜରେ ରିପ୍ଲାଏ ଦେଇଦେବ, ବୁଝିଲେ କି ନାହିଁ? ଆଚ୍ଛା, ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ମାର୍କ କରନ୍ତୁ, ମୁଁ ଯାହା କହୁଛି ଗୋଟିଏ ସେକେଣ୍ଡ ଖାଲି ଶୁଣିଦିଅନ୍ତୁ। ହ୍ୱାଟ୍ସଅପ୍ ବି ଅଛି, ଆଉ ଏଇ ନମ୍ବରରେ ଆପଣଙ୍କର ଫୋନ୍ପେ ନମ୍ବରଟା ଏଟା, ଫୋନ୍ପେ କୌଣସି ବି ପେ ମାଧ୍ୟମରେ ପେ କରନ୍ତୁ। ଏଇ ନମ୍ବରକୁ ଆପଣ ପେରୁ, ଆପଣଙ୍କର ଫୋନ୍ପେ ହଉ ଗୁଗୁଲ ପେ ହଉ ଯେଉଁ ପେରୁ ଏଇ ନମ୍ବରଟା ମାରିଲା ପରେ ସେ ନମ୍ବର ଶୋ କରିଦେବ ଆପଣଙ୍କର ମୋରି ନାଁ ଧନଞ୍ଜୟ ମିଶ୍ର, ଆଗେ ଚେକ୍ କରିଦେବେ। ତାପରେ 69 ରୁପିଜ୍ ପେ କରି ସେମ୍ ନମ୍ବରରେ ଯେଉଁ ଆପଣଙ୍କୁ ପେ କଲେ ଗୋଟେ ସ୍କ୍ରିନସଟ୍ ଜେନେରେଟ୍ ହେବ, ତ ତାକୁ ସ୍କ୍ରିନସଟ୍ ନ ନେଇକି ସ୍କ୍ରିନସଟ୍ ୱିଥ୍ ଆପଣଙ୍କର ଟେଲିଗ୍ରାମର ନାଁ, ବାରମ୍ବାର ମୁଁ ରିପିଟେଡଲି କହୁଛି, ଟେଲିଗ୍ରାମର ନାଁଟାକୁ ବି ଆପଣ ଲେଖନ୍ତୁ, କାରଣ ସେଇ ଯେଉଁ ପିଲା ଆପଣଙ୍କର ଅଛି, ଆପଣଙ୍କ ଭଳି ଗୋଟେ ପିଲା, ବୁଝିଲେ କି ନାହିଁ, ତ ସିଏ ବାରମ୍ବାର କହୁଛି ସାର୍ କୁହନ୍ତୁ କି ସେମାନେ ଟେଲିଗ୍ରାମର ନାଁ ମେନସନ୍ କରନ୍ତୁ, ମୁଁ ସାର୍ ଜଏନ୍ କରିପାରୁନି। ତ ସେଥିପାଇଁ ଆପଣମାନେ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ କ'ଣ କରିବେ ନା, ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ପେ କରିସାରି ହ୍ୱାଟ୍ସଆପ୍ କରିଦେବେ, ବାସ୍ ଆପଣଙ୍କୁ ଜଏନ୍ କରିଦିଆଯିବ। ଜମା ବି ଅଧୈର୍ଯ୍ୟ ହେବେନି। ଘଣ୍ଟେ ଅଧଘଣ୍ଟେ 15 ମିନିଟ୍ କେତେବେଳେ ୱେଟ୍ କରିବେ ତ ସବୁବେଳେ କ'ଣ ସେ ଆଭେଲେବୁଲ୍ ରହିପାରିବ କି? ବୁଝିଲେ କି ନାହିଁ? ତ ସେ ଜଏନ୍ କରିଦେବ। ଯଦି ବି ସେ ଜଏନ୍ ନ କରାଉଛି, ମାନେ 199% ଜଏନ୍ ହେବେ, ତାହେଲେ ମୁଁ ତ ଅଛି, ବୁଝିଲେ କି ନାହିଁ? ମୋତେ ଯେତେବେଳେ ଫ୍ରି ହେଉଛି ମୁଁ ସେତେବେଳେ ବି ଆପଣଙ୍କୁ ଜଏନ୍ କରିଦେବି, ବୁଝିଲେ କି ନାହିଁ? ତ ନିଶ୍ଚିତ ଜଏନ୍, ଗ୍ୟାରେଣ୍ଟି 100% ହେଲା। ତ ବହୁତ ପିଲା ଜଏନ୍ ହେଲେଣି, ତେଣୁ ଆପଣମାନେ ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଆପଣ ପାଇଚାଲିବେ। ଆଗକୁ ବଢ଼ିଆ ବଢ଼ିଆ ଏକ୍ଜାମ୍ ଅଛି। ମୁଁ ଆକ୍ଚୁଆଲି ଏଇ ଯେଉଁ ଜିନିଷ ଟାର୍ଗେଟ୍ କରିକି ଆପଣଙ୍କର LTR police ଏସ୍ଆଇକୁ ଟାର୍ଗେଟ୍ କରିକି ମାନେ କ'ଣ କହିଲେ ଷ୍ଟାର୍ଟ କରିଛି କରେଣ୍ଟ ଆଫେୟାର ରିଲେଟେଡ୍ ସବୁ କ୍ଲାସ୍। ତ ଯେତେ ଜଲ୍ଦି ହେବ ଜଏନ୍ ହୁଅନ୍ତୁ, ଏଇ ପ୍ରକାର ଫାଇଦା ଉଠାନ୍ତୁ ୟାର। ମୋ କହିବାର ସେନ୍ସ ଏଇଆ। ଆଉ ଏଥିର କିଛି ବି ନେଗେଟିଭ ନେବେ ନାହିଁ, ଇଏ ପୁରା ଆପଣଙ୍କ ପାଇଁ ଅପସନାଲ ହେଲା। ତେଣୁ ତ ସବୁ ପରେ ଗୋଟେ ଲାଇକ୍ଟେ କରିବେ, କମେଣ୍ଟରେ କହିବେ ଆଜିର କ୍ଲାସ୍ କେମିତି ଲାଗିଲା, ସେୟାରଟେ କରିବେ ସାଙ୍ଗସାଥୀଙ୍କ ଭିତରେ, ଆଉ ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଗକୁ ଆମେ କ'ଣ କରିବା, ମାନେ କ'ଣ କହିଲେ ସେଇ ଯୋଉ ଗ୍ରୁପରେ current affair quiz, current affair quiz, current affair related ସବୁ କିଛି ୟାର, ବୁଝିଲେ କି ନାଇଁ? ବେଟର ୟାର ଜଏନ୍ ହେଇଯାଆନ୍ତୁ ଗୋଟେ ବର୍ଷ ପାଇଁ, ୱାନ୍ ଇୟର not ମାନେ ଗୋଟେ 2 ଦିନ 3 ଦିନ ନୁହେଁ। ଲୋକ ତ ଏମିତି ମାନେ 6 699, 599, ଆମେ ଧୂଆଁଧାର ବେଟିଂ କରିବା, ଧୂଆଁଧାର ଇଏ କରିବା, ଏଇ ଗ୍ରୁପରେ ଜଏନ୍ ହେଇଯାଅ, ମାନେ ଗୋଟେ କ'ଣ କହିଲେ ଗୋଟେ ସ୍ୱତନ୍ତ୍ର ଗୋଟେ ନାଁ ଦେଇ ଦେଇଥିବେ ଯେମିତି ଏକଦମ ବାଟାଲିୟନ ଗ୍ରୁପ, ଇଏ ବେକାର କଥା ୟାର, ବୁଝିଲେ କି ନାଇଁ? ଏସବୁ ଲୁଟିବାର ମୋର କିଛି ବି ସେନ୍ସ ନାହିଁ କି ଯିଏ ବି ମୋତେ ଡାକୁଛନ୍ତି ତାଙ୍କ ପାଖକୁ ଯିବାର ବି ନାହିଁ, ଅନନେସେସରି ୟାର, ହେଲା କି ନାଇଁ? ମୁଁ ଅଛି ନା, ମୋର ଦେନ୍ ସଫିସିଏଣ୍ଟ ୟାର। ଭରସା ରଖୁଛନ୍ତି ତ ମୋତେ, ମୁଁ ଅଛି ଆପଣଙ୍କ ପାଖରେ। ଲଭ୍ you dear. ଫେର ଦେଖା ଗୋଟେ ନୂଆ କ୍ଲାସ୍ ଫୁଲ୍ ଅଫ୍ ଏନର୍ଜି ସହିତ, କ୍ଲାସ୍ ସହିତ। ରହିଲି ଡିୟର, ଲଭ୍ you.